ଝାରସୁଗୁଡ଼ା ପୌର ପରିଷଦରେ ମଶା ତେଲ କିଣା ଦୁର୍ନୀତି ମାମଲା। 4 ଜଣଙ୍କୁ ବାନ୍ଧିଲା ଭିଜିଲାନ୍ସ। ପୌର ପରିଷଦ ଆକାଉଣ୍ଟାଣ୍ଟ ଅଚ୍ୟୁତାନନ୍ଦ ସ୍ୱାଇଁ, ସାନିଟେସନ ଏକ୍ସପର୍ଟ ବିଶ୍ୱରଞ୍ଜନ ସାହୁ, ପୂର୍ବତନ ନିର୍ବାହୀ ଅଧିକାରୀ ମନୋଜ ତାଣ୍ଡିଙ୍କ ସହ ମଶା ତେଲ ଯୋଗାଇଥିବା ଫ୍ୟୁଜନ ଗ୍ରୁପର ମାଲିକ ଆଶୁତୋଷ ଅଗ୍ରୱାଲ ଗିରଫ। ପ୍ରଶାନ୍ତ ମହାନ୍ତି ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରଶାନ୍ତ, ସୂଚନା କ'ଣ ରହୁଛି ଏ ନେଇ?
ଦେଖନ୍ତୁ ପ୍ରିୟଙ୍କା, ଝାରସୁଗୁଡ଼ା ପୌର ପରିଷଦରେ ମଶା ତେଲ କିଣାକୁ ନେଇକି ଯୋଉ ଦୁର୍ନୀତି ହେଇଥିଲା, ତାକୁ ଅଭିଯୋଗ ହେବା ପରେ ଭିଜିଲାନ୍ସ ପକ୍ଷରୁ ଗତ 3 ତାରିଖ ଦିନ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ରେଡ୍ ହୋଇଥିଲା ଏବଂ ରେଡ୍ ହେବା ପରେ ସେମାନେ କାଗଜପତ୍ର ସେଠୁ ଜବତ କରି ଯାଞ୍ଚ ପ୍ରକ୍ରିୟା ଆଗକୁ ନେଇଥିଲେ। ୟାରି ଭିତରେ 4 ଦିନ ତଳେ ମଶା ତେଲ ଯିଏ ଯୋଗେଇଛନ୍ତି, ସେ ଯେଉଁ ସ୍ଥାନରୁ ସେ ମଶା ତେଲ କିଣିଥିଲେ, ସେ ହୋଲସେଲରଙ୍କ ପାଖରେ ମଧ୍ୟ ରେଡ୍ ହେଇଥିଲା। ତାପରେ ସବୁ ତଥ୍ୟ ହସ୍ତଗତ ହେବା ପରେ 77 ଟଙ୍କାର ତେଲକୁ 740 ଟଙ୍କାରେ ବିକ୍ରି କରିବାର ଯୋଉ ଅଭିଯୋଗ, ପାଖାପାଖି 50 ଲକ୍ଷ ଟଙ୍କାରୁ ଅଧିକ ଦୁର୍ନୀତି, ଏ ସମ୍ପର୍କରେ ପ୍ରାମାଣିକ ତଥ୍ୟ ପାଇବା ପରେ ଗତକାଲି ଝାରସୁଗୁଡ଼ା ପୌର ପରିଷଦର ଦୁଇ କର୍ମଚାରୀ ବିଶ୍ୱରଞ୍ଜନ ସାହୁ ଏବଂ ଅଚ୍ୟୁତାନନ୍ଦ ସ୍ୱାଇଁ, ସେମାନଙ୍କୁ ଭିଜିଲାନ୍ସ ଉଠେଇ ନେଇଥିଲା। ସୁନ୍ଦରଗଡ଼ ଭିଜିଲାନ୍ସ ଅଫିସରେ ଜେରା ଜାରି ରଖିଥିଲା। ଏଥିସହିତ ପୂର୍ବତନ ନିର୍ବାହୀ ଅଧିକାରୀ ମନୋଜ ତାଣ୍ଡି, ଯିଏ ବର୍ତ୍ତମାନ ଗୁଣୁପୁର ପୌର ପରିଷଦର ନିର୍ବାହୀ ଅଧିକାରୀ ରହିଥିଲେ, ତାଙ୍କୁ ମଧ୍ୟ ଗତକାଲି ସେଠାରୁ ଉଠାଯାଇଛି। ରାୟଗଡ଼ାର ଭିଜିଲାନ୍ସ ଟିମ୍ ତାଙ୍କୁ ଭବାନୀପାଟଣା ଆଣିଥିଲେ ଏବଂ ଭବାନୀପାଟଣାର ଭିଜିଲାନ୍ସ ଟିମ୍ ଆଣି ଆଜି ସନ୍ଧ୍ୟାରେ ଝାରସୁଗୁଡ଼ାରେ ପହଞ୍ଚାଇଥିଲେ। ବର୍ତ୍ତମାନ ସମସ୍ତ ଯୋଉ 4 ଜଣ ରହିଛନ୍ତି ସପ୍ଲାୟର ସହିତ, ସମସ୍ତଙ୍କୁ ଝାରସୁଗୁଡ଼ା ଡାକ୍ତରଖାନାକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଆଯାଇଛି। ୟା ପରେ ଏମାନଙ୍କୁ ସମ୍ବଲପୁର ଭିଜିଲାନ୍ସ କୋର୍ଟରେ ଉପସ୍ଥାପନ କରାଯିବା ପାଇଁ ସମ୍ବଲପୁର ନିଆଯିବ। ପ୍ରିୟଙ୍କା।
ଓକେ, ଖବର ଉପରେ ଆପଣ ନଜର ରଖିଥାନ୍ତୁ। ପ୍ରଶାନ୍ତ ମହାନ୍ତି ରହିଥିଲେ ପଶ୍ଚିମ ଓଡ଼ିଶା ମୁଖ୍ୟ ଆମର, ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ।